ଆଲାଇକୁମ ରହମତୁଲ୍ଲାହି ବରକାତୁ। ଆପଣ ସମସ୍ତଙ୍କୁ ଇଦ୍ ମୁବାରକ। ଆଉ ଏଇଟା ଆମର ପବିତ୍ର ଇଦ୍-ଉଲ୍-ଫିତର ରୂପରେ ଆମେ ଆଜି ପାଳନ କରୁଛୁ। 42 ମୌଜାରେ ରାଉତରାପୁର ଗୋଟେ ଅନନ୍ୟ ଗ୍ରାମ, ଯେଉଁଥିରେ ଆମର ଏଠି ହିନ୍ଦୁ ମୁସଲିମ ସମସ୍ତେ ମିଶି ଆମେ ବସବାସ କରୁଛୁ। ଆଉ ଏଇ ଯେଉଁ ପର୍ବରେ ଆଜି ଆମକୁ ଗୋଟେ ସୌଭାଗ୍ୟ, ଆମେ ଇଦ୍-ଉଲ୍-ଫିତର ପାଳନ କରୁଅଛୁ। ଏବଂ ଏଇ ଇଦ୍-ଉଲ୍-ଫିତର ଆମର ଗୋଟେ ମାସ ରମଜାନ ମାସ ପରେ ପାଳନ କରାଯାଏ, ଯେଉଁଥିରେ କି ଆମର କୋରାନ ଧରାପୃଷ୍ଠକୁ ଆସିଥିଲେ। ଆମର ଯିଏକି ଆମର ହଜରତ ମହମ୍ମଦ ସଲ୍ଲଲ୍ଲାହୁ ଅଲାଇହି ୱସଲ୍ଲମ, ତାଙ୍କର ଯେଉଁଟାକି ଅବଦାନ ଫଳରେ ଧରାପୃଷ୍ଠରେ ଆମର କୋରାନ ଏଠି ଆସିଥିଲା। ଆଉ ଏଇ ରମଜାନ ମାସରେ ଆମେ ମାସେ ଉପବାସ କରି, ଯେଉଁଥିରେ କି କାଷ୍ଠା ଉପବାସ, ଉପବାସରେ ଯେମିତିକି ଆପଣ ଦେଖିବେ, ଯେଉଁଥିରେ ବିନା ପାଣି, ବିନା କୌଣସି ଜିନିଷ ଖାଇ ସକାଳୁ ନେଇ ସନ୍ଧ୍ୟା, ସୂର୍ଯ୍ୟ ଉଦୟ ପୂର୍ବରୁ ସୂର୍ଯ୍ୟ ଅସ୍ତ ପରେ ଆମେ ଯାହା ଖାଦ୍ୟ ପାନୀୟ ନେବୁ, ତା ବ୍ୟତୀତ ଦିନସାରା କିଛି ଖାଦ୍ୟ ପାନୀୟ, ତା ପରେ ଏଇ ଇଦ୍-ଉଲ୍-ଫିତରଟାକୁ ଆମେ ପାଳନ କରୁ। ଆଉ ଏଇଟା ଆମକୁ ସନ୍ଦେଶ ଦିଏ କି ଯେଉଁଟାକି ଯେମିତିକି ସହନଶୀଳତା ଏବଂ ଆମର ଦୁନିଆରେ କେମିତି ଯେଉଁଟାକି ଆମକୁ କୁହାଯାଏ କି ଯେମିତିକି ଆମର ଯେମିତି ସଂସାରର ଶାନ୍ତି ଶୃଙ୍ଖଳା ମର୍ଯ୍ୟାଦା ରକ୍ଷା କରିବା ପାଇଁ ଏଇଟା ଗୋଟେ ସନ୍ଦେଶ ଦିଏ। ଏବଂ ସମସ୍ତଙ୍କୁ ଏଇ ଇଦ୍-ଉଲ୍-ଫିତର ପରିପ୍ରେକ୍ଷୀରେ ମୁଁ ସମସ୍ତଙ୍କୁ ଏଇ ସନ୍ଦେଶ ଦେବାକୁ ଚାହୁଁଛି କି ଏଇ ଇଦ୍-ଉଲ୍-ଫିତର ପାଳନ କରି ଆମେ ସାରା ବିଶ୍ୱରେ, ସାରା ରାଜ୍ୟରେ ଏବଂ ସାରା ଆମର ସହରରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା, ଆମର ଦେଶକୁ, ଆମ ରାଜ୍ୟକୁ ଏକ ଉନ୍ନତିମୂଳକ ରୂପରେ ଆମେ ପରିଚାଳନା ରୂପେ ଆଗେଇ ନେବା ଏବଂ ଆମ 42 ମୌଜାର ନାଁକୁ ବି ଗୌରବମୟ କରିବା। ଏଇଟା ହିଁ ମୋର ହେଉଛି ଗୋଟେ ଉଦ୍ଦେଶ୍ୟ, ମୂଳ ଉଦ୍ଦେଶ୍ୟ। ଏବଂ ଅତି ଅନ୍ତିମ ଶେଷରେ ମୁଁ ଏହା ବି କହିବି, ଆପଣ ସମସ୍ତଙ୍କୁ ରାଉତରାପୁରବାସୀ ଏବଂ 42 ମୌଜାବାସୀଙ୍କୁ ଏଇ ଇଦ୍-ଉଲ୍-ଫିତର ସୌଭାଗ୍ୟ ସମସ୍ତେ ଆମେ ଏକତ୍ରିତ ପାଳନ କରୁଅଛୁ ଏବଂ ଆଗାମୀ ଦିନରେ ବି ପାଳନ କରିବୁ। ଏହା ହିଁ ହେଉଛି ମୋର ବିଶିଷ୍ଟ। ଧନ୍ୟବାଦ।
ଆମର ଇଦ୍ ପର୍ବ ଆଜି ଆମେ 30ଟା ଓଷା ରଖିଲା ପରେ ଆଜି ଆମେ ଖୁସିର ଦିବସ ଆମର ଇଦ୍-ଉଲ୍-ଫିତର ଆମେ ମନଉ। ଆମ ଏଠି ସବୁ ଭାଇଚାରା ହିସାବରେ ଭଲରେ ଆମେ ଏଠି ଇଦ ପର୍ବ ମନଉ। ହେଲା, 42 ମୌଜାରେ 42ଟା ଗାଁ ଭିତରେ ଆମର ରାଉତରାପୁର ଗୋଟାଏ ଗାଁ, ତା ଦେହରେ ଆମର ମୁସଲିମ ବସ୍ତି ଅଛି। ରାଉତରାପୁରରେ 3/4 ହେଉଛନ୍ତି ମୁସଲିମ ଆଉ 1/4 ହେଉଛନ୍ତି ହିନ୍ଦୁ। ଏଠି ହିନ୍ଦୁ ମୁସଲିମ ଏକତ୍ରିତ ହେଇ ଇଦ୍ ପର୍ବକୁ ଆମେ ଏକତ୍ରିତ ହେଇ ମନାଉଛୁ।
बिस्मिल्लाहिर्रहमानिर्रहीम। वमा अरसलनाका इल्ला रहमतल लिल आलमीन। हमारे जो नबी आए हैं हज़रत मोहम्मद सल्लल्लाहु अलैहि वसल्लम, पूरे दुनिया के लिए रहमतुल आलमीन है। और आज बहुत ईद का दिन है, खुशी का दिन है। मुसलमान जो है खुशी मनाते हैं। आज खुशी मनाने का वजह यह है कि अल्लाह तबारक ताला ने हमारे ऊपर रमज़ान मुबारक का रोज़ा फ़र्ज़ किया और तरावी पढ़ने का हुक्म दिया और हम रमज़ान मुबारक के महीने का रोज़ा रखते हैं और तरावी पढ़े, उसी खुशी में ईद का दिन मनाया जाता है। अल्लाह ताला ने हुक्म दिया है कि ईद मनाओ और इसमें हर मुसलमान जो है खुशी मनाता है। और अल्लाह का फ़ज़ल और करम है कि हमारा जो गांव है तकरीबन 300 साल पुराना है, मस्जिद ही पुराना है और मैं राउतरापुर मस्जिद का इमाम हूँ। और हमारे गांव में हिंदू मुसलमान हर किस्म के मज़हब के लोग यहाँ रहते हैं, बहुत ही मोहब्बत प्यार के साथ रहते हैं। यहाँ तक कि हिंदू के शादी में मुसलमान भी जाते हैं और मुसलमान के शादी में हिंदू भी जाते हैं। कोई किस्म का भेदभाव, कोई किस्म का झगड़ा लड़ाई कुछ नहीं है। बहुत ही प्यार मोहब्बत के साथ हमारे गांव में हिंदू मुसलमान रहते हैं। मैं ये चाहता हूँ कि पूरे हिंदुस्तान में सब के सब हिंदू हो, मुस्लिम हो, सिख हो, ईसाई हो, सब आपस में भाई भाई हैं और प्यार और मोहब्बत के साथ ज़िंदगी गुजारें।
स्टार्ट।